ହାଏ, ହ୍ୟାଲୋ, ନମସ୍କାର। ମୁଁ ମନସ୍ୱିନୀ welcome କରୁଛି ମୋ ଚ୍ୟାନେଲ ମନ ମିଲନକୁ। ଯେମିତିକି ଆପଣମାନେ ମୋର ପୁରୁଣା ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ସାରା କମେଣ୍ଟସ୍ ବି ଦେଇଛନ୍ତି, ମୁଁ ଦେଖିଲି ଆଉ ବହୁତ ଖୁସି ଲାଗିଲା ମୋତେ। ଯେଉଁ ମୁଁ ପୋଷ୍ଟ କରିଥିଲି, ସମ୍ମାନିତ କରାହେଇଥିଲା ସମ୍ପୂର୍ଣ୍ଣଲକ୍ଷ୍ମୀ ପାଇଁକି, ଆକ୍ଚୁଆଲି ସେଇଟା ବାଲେଶ୍ୱର ଡିଷ୍ଟ ତରଫରୁ, ମାନେ ଯେହେତୁ ଗୋଟେ ଆମ ଡିଷ୍ଟ୍ର, ତ ସେଥିପାଇଁକି ଇନଭାଇଟ୍ କରିଥିଲେ। ଆଉ ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି, ଯେଉଁଟାକି ସମ୍ପୂର୍ଣ୍ଣଲକ୍ଷ୍ମୀ ଜର୍ଣ୍ଣି, ସେଇଟାରେ ବି ବହୁତ ସାରା ଭଲ ପାଇବା ଦେଖେଇଛନ୍ତି। ସୋ ସେଥିପାଇଁ thank you so much. ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ସୁନ୍ଦର ସା ଭିଡ଼ିଓ, କେତେ କ'ଣ ପ୍ରାଇସ୍ ମିଳିଥିଲା, କ'ଣ ନାହିଁ, ସେଇ ସବୁ। ଆଉ ଏଇଟା ତ ଆପଣମାନେ ଦେଖିଥିବେ, ସିଦ୍ଧାର୍ଥ ଟିଭି ତରଫରୁ ମୁଁ ପିନ୍ଧିଥିଲି ଅଲରେଡ଼ି ସମ୍ପୂର୍ଣ୍ଣ ଲକ୍ଷ୍ମୀର ଯେଉଁ ୱିନର ସାସ୍ଟା। ଆଉ ଏଇଟା ଦେଖିନିଅନ୍ତୁ। ତାପରେ ରହିଛି ଏଇଟା ଆମର ମୁକୁଟଟା, ନର୍ମାଲ ମୁକୁଟଟା। ମୋର ଟିକେ ମାନେ ଟିକେ ୱାଇଡ୍ ଅଛି, ଆଉ ସେମାନେ ଦି ଜଣଙ୍କର ଟିକେ ଟିକେ ଖାଲି ଜଷ୍ଟ ଟିକେ ଛୋଟ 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 ଅଛି, ଏତିକି ଡିଫରେନ୍ସ, ନହେଲେ ସେମ୍ ଜିନିଷ। ଗୋଟେ ସବୁ ଷ୍ଟୋନ୍ ଦେଖିନିଅନ୍ତୁ, ସବୁ ଷ୍ଟୋନ୍ ଲାଗିଛି। ଆଉ ତାପରେ ଆସିବି, ଏତେ ସାରା ମୋତେ ଶାଢ଼ୀ ମିଳିଛି, ଆଉ ସେଇଟା ହେଉଛି କୁଇନ୍ସ କଲେକ୍ସନ ତରଫରୁ। ଆପଣମାନେ ତ ଦେଖିଥିବେ ସପିଂର ଭିଡ଼ିଓ। ତ ସପିଂ ଯେତେବେଳେ ଯାଇଥିଲି, 5 ମିନିଟ୍ ଦେଇଥିଲେ ବୋଧେ, ହଁ, 5 ମିନିଟ୍ ଦେଇଥିଲେ, ଗ୍ରୋସରୀଟା 10 ମିନିଟ୍ ଦେଇଥିଲେ ଏମିତି। ତ 5 ମିନିଟ୍ ଭିତରେ କେତେ କ'ଣ ଫ୍ରେଣ୍ଡସ୍ ମୁଁ କରିପାରିବି, ଆପଣ ନିଜେ କୁହନ୍ତୁ। ଏଇଟା ଗୋଟେ ଶାଢ଼ୀ ଉଠେଇଥିଲି, ଏଇଟା 500 ସମଥିଙ୍ଗ ଥିଲା ତା ପ୍ରାଇସ୍ଟା। ଅଲରେଡ଼ି ମୁଁ ୟୁଜ୍ ବି କରିସାରିଲିଣି, ଯେହେତୁ ଭିଡ଼ିଓ ଟିକେ ଲେଟ୍ରେ ମୁଁ ପୋଷ୍ଟ କଲି। ଏଇଟା 525 ଏ ଶାଢ଼ୀଟା ଥିଲା, ଏଇଟା ଗୋଟେ ଉଠେଇ ଦେଇଥିଲି। ମାନେ ଯେତେ ଚାଲାକ ହେବା ପାଇଁ ଚେଷ୍ଟା କଲେ ବି ଟିକେ 200-300 ଟଙ୍କା ମୁଁ ପାରେଇ ଦେଇଥିଲି 3000କୁ। 3000 ତାଙ୍କ ବଜେଟ୍ ଥିଲା। ଏଇ ଶାଢ଼ୀଟା ଦେଖନ୍ତୁ, ଲାଇଟ୍ କଲର୍ର। 5 ମିନିଟ୍ ଭିତରେ ଆପଣ ଯଦି ଏମିତି ସପିଂ କରିପାରିବେ, ତାହେଲେ ବହୁତ ଭଲ କଥା। ଏଇଟା ଗୋଟେ ଉଠେଇ ଦେଇଥିଲି, ବଟ୍ ଏଇଟା ଟିକେ ହେଭି ଲାଗୁଛି ଶାଢ଼ୀଟା, ଏଯାଏଁ କିଛି ୟୁଜ୍ ହେଇନି। ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ହେଉଛି ଲାଇଟ୍ ପ୍ୟାରଟ ଗ୍ରୀନ୍ କଲର୍ର। ଟିଭିରେ ତ ଭଲସେ ଦେଖା ହେଇନଥିବ, ଏଇଠି ମୁଁ କହିଦଉଛି। ଆଉ ପିଙ୍କ ତାର କୁଡ଼ି ଅଛି, ଆଞ୍ଚଲ ବି ପିଙ୍କ ଅଛି। ଆଉ ଏମିତି କିଛି ଶାଢ଼ୀଟା, ଏଇଟା ବି ସେଇ 600 ସମଥିଙ୍ଗ ଅଛି, ଆଉ ଟିକେ ଓଜନ ଅଛି ଶାଢ଼ୀଟା। ବାକି ଏଇଟା ସବୁ ଓଲଟ ପାଲଟ ହେଇଗଲା। ଏଇଟା ମୋ ଶାଶୁଙ୍କୁ ବହୁତ ପସନ୍ଦ ଆସିଛି, ବହୁତ ହାଲକା ଶାଢ଼ୀ ଏଇଟା, କହୁଛନ୍ତି ଭଲ ହେଇଛି, ଲାଇଟ୍ କଲର୍ ବି ଅଛି। ଆଉ ଦିଟା ଶାଢ଼ୀ ଗଲା। ଆଉ ଗୋଟେ ମାଣବସା ଶାଢ଼ୀ ଆଣିଥିଲି ଦିଟା, ଗୋଟେ କହିଥିଲି ମୁଁ ସେଠିକି ମୋ ନଣନ୍ଦଙ୍କର ମୋର। ସେମିତି ଗୋଟେ ପୁରା ସେମ୍ ଏଇ ଟାଇପ୍ର ହ୍ୱାଇଟ୍ ରେଡ୍ ଶାଢ଼ୀ ଆଉ ମାଣବସା ଶାଢ଼ୀ। ଏଇଟା ବି ଗୋଟେ ମାଇଣ୍ଡକୁ ଆସିଲା କି ଏଇଟା କମ୍ ଟଙ୍କା ଥିବ, ଏଇଟା ମୁଁ ନେଇଯିବି ଯାଉଛି ଦିଟା, ତ ଏଇଟା ନେଇ ଆସିଲି। ସବୁ ଶସ୍ତା ଶସ୍ତା ଶାଢ଼ୀ ଉଠେଇଲେ ମୋର 3000 ଭିତରେ ହେଇଯିବ, ସମସ୍ତଙ୍କ ପାଇଁ ବି ହେଇଯିବ, ସେଇଆ ଭାବିକି ମୁଁ ଆଣିଥିଲି। ତାପରେ ରହିଲା ଗୋଟେ ଏଇ ଶାଢ଼ୀଟା, ଏଇଟା ମୋତେ ବହୁତ ଭଲ ଲାଗିଥିଲା, ବଟ୍ ଟିକେ ମେଟେରିଆଲଟା ଟିକେ ଖଡ଼ ଖଡ଼ ଲାଗୁଛି, ସିଲ୍କ ଶାଢ଼ୀଟା। ଆଉ ଏଇଟା ସେମିତି, ଏଇଟା ସିମ୍ପଲ ଅଛି, ବଡି ସାରା ଗୋଟେ ଗୋଟେ ଅଛି, ଆଉ ଗୋଲ୍ଡେନ ବର୍ଡର ଅଛି, ଏମିତି ବ୍ଲାଉଜ ପିସ୍ ବି ସିମ୍ପଲ ଏମିତି ବର୍ଡର। ଆଉ ଦେଖିନିଅନ୍ତୁ। ଆଉ କ'ଣ, ହଁ, ଆଉ ଗୋଟେ କୁଇନ୍ସ କଲେକ୍ସନ ତରଫରୁ ଏଇଟା ସମସ୍ତ କଣ୍ଟେଷ୍ଟେଣ୍ଟ ମାନଙ୍କୁ ମିଳିଥିଲା, ଷ୍ଟୋନ୍ ୱାର୍କର। ମୋର ଗ୍ରୀନ୍ କଲର, କାହାକୁ ଅରେଞ୍ଜ, କାହାକୁ ପିଙ୍କ, କାହାକୁ ଗ୍ରୀନ୍, ଏଇ ଟାଇପ୍ର ସବୁ ମିଳୁଥିଲା। କାହାକୁ ଲାଇଟ୍ ପିଙ୍କ, କାହାକୁ ଡାର୍କ ପିଙ୍କ। ତ ମୋତେ ମିଳିଥିଲା ଏଇଟା। ଏଇଟା ଟିକେ ମାନେ ସିଫନ୍ ଟାଇପ୍ର ମେଟେରିଆଲଟା। ଦେଖିବା, ମୁଁ ଟିକେ ସିଫନ୍ ଶାଢ଼ୀ ଏତେ ପ୍ରିଫର କରେନି, ଫିର୍ ବି କ'ଣ ଡ୍ରେସ୍ ଫ୍ରେସ୍ ବନେଇ ହବ ଯଦି ବନେଇବି କି କ'ଣ କରିବି ଦେଖିବା। ବଟ୍ ସମସ୍ତେ କହୁଛନ୍ତି ବହୁତ କମ୍ଫର୍ଟେବଲ୍ ଏଇ ଶାଢ଼ୀଟା, ବଢ଼ିଆ ହେଇଥିଲା ଏଇ ଶାଢ଼ୀଟା। ୟା ପ୍ରାଇସ୍ ଏମିତି 700-800 ଭଳିଆ କ'ଣ ଥିଲା, ଏଠି କାହିଁ ଲେଖା ହେଇନି। ବଟ୍ ଆମେ କୁଇନ୍ସ କଲେକ୍ସନ ଯାଇଥିଲୁ ନା, ସେଇଠି ଶାଢ଼ୀ ଗୁଡ଼ା ସବୁ ଥିଲା। ଆମେ କହିଲି ଦେଖିବା ଏଇଟା କେତେ ଟଙ୍କା, ସେଇ 700-800 ଏଇ ଟାଇପ୍ର ସିଫନ୍ ମେଟେରିଆଲଟା। ଆଉ ବାସ୍ ଏତିକି ଥିଲା। ଆଉ ବାକି ରହିଲା ଏଇଟା ହେଉଛି ସେ ସାର୍ଟିଫିକେଟ୍। ସାର୍ଟିଫିକେଟ୍ରେ କ'ଣ ଖାଲି ନାଁ ଲେଖା ହେଇଛି ଆଉ ସମ୍ପୂର୍ଣ୍ଣଲକ୍ଷ୍ମୀ ୱିନର ଏଇ ଟାଇପ୍ର ଲେଖା ହେଇଛି, ଆଉ ନମିତା ମ୍ୟାମ୍ ସାଇନ୍ କରିଛନ୍ତି। ବାସ୍ ଏତିକି ଏଇଟା ସାର୍ଟିଫିକେଟ୍। ଆଉ ରହିଲା ଏଇଟା ହେଉଛି କସ୍ମେଟିକ୍ସ, ଯୋଉଟା କି ଡାଜଲରର କସ୍ମେଟିକ୍ସ। ଡାଜଲରର କସ୍ମେଟିକ୍ସ ନର୍ମାଲି ଆମେ କିଣୁନୁ ଝିଅମାନେ, ଆପଣମାନେ ଜାଣିଥିବେ, ଆମେ ନେଲ୍ ପଲିସ୍ ହିଁ କିଣୁ, ରାଇଟ୍? କିନ୍ତୁ ଡାଜଲରର କସ୍ମେଟିକ୍ସ ମିଳିଛି ଆଉ ତାଙ୍କ ତରଫରୁ ଏଇସବୁ ଜିନିଷ। ଏଇଟା I ପ୍ୟାଲେଟଟା ବୋଧେ, I shadow palette.
ଆଉ କାଜଲ, ଲିପଷ୍ଟିକ୍, ବହୁତ ସାରା ଜିନିଷ ମିଳିଛି। ଆପଣ ଯେମିତିକି ଦେଖିପାରୁଥିବେ, ବହୁତ ସାରା। ଏଇଟା ହେଉଛି ଗୋଟେ ଲିପଷ୍ଟିକ୍ ବୋଧେ, ହଁ, ଲିପ୍ କଲର୍ଟା ଏଇଟା। ସରି, ମୋ ଟିକିଲିଟା ଭୁଲରେ ପୁରେଇ ଦେଇଛି। ଆଉ ଏଇଟା ବି ଗୋଟେ ଲିପଷ୍ଟିକ୍। ବାକି ଏଇ କଲର୍ଟା ବଢ଼ିଆ ହେଇଛି। କଲର୍ ଗୋଟେ କଲର୍ ନ୍ୟୁଡ୍ ଅଛି ଆଉ ଗୋଟେ କଲର୍ ପିଙ୍କ ଅଛି, ଦେଖନ୍ତୁ। ଆଉ କ'ଣ, ଏଇଟା ଗୋଟେ ଅଛି ପିଚ୍ କଲର୍ ଲିପ୍ ବାମ୍ଟା, ଡାଜଲରର ଲିପ୍ ବାମ୍। ଆହୁରି ବହୁତ ସାରା ମୁଁ ୟୁଜ୍ କରିସାରିଲିଣି। ଏଇଟା ଡାଜଲର ଏଟା ନା ଆଇଲାଇନର ଗୋଟେ ମିଳିଛି। ଆଉ ସେଇ ଲିପ୍ ବାମ୍ଟା ଦୁଇଟା ମିଳିଛି। ଏମିତି କିଛି କିଛି ଦି ଦିଟା ବି ମିଳିଯାଇଛି। ଆଉ ଏଇଟା ହେଉଛି matte and more lipstick। ହଁ, ଏଇଟା ବି ଆଉ ଗୋଟେ ଲିପଷ୍ଟିକ୍ ଦିଟା। ଏଇଟା ଗୋଟେ ତିନିଟା ଲିପଷ୍ଟିକ୍ ମୁଁ ବାହାର କଲିଣି। ଏଇଟା ବି ପିଙ୍କ କଲର୍। ଆଉ ଡାଜଲର ୱାଟର ପ୍ରୁଫ୍ ହାଇଡ୍ I, ଏଇଟା ବି ଗୋଟେ ଆଇଲାଇନର, ୱାଟର ପ୍ରୁଫ୍ର ଆଇଲାଇନର। ମୁଁ ଏଇଟା ୟୁଜ୍ କରିନି। ଆଉ ଏଇଟା କ'ଣ? ଏଇଟା ଗୋଟେ କ'ଣଟା? ଡାଜଲର ଏଟର୍ନା ୱାଟର ପ୍ରୁଫ୍, ଏଇଟା ଗୋଟେ କ'ଣଟା କେଜାଣି? ଆଚ୍ଛା, ଏଇଟା ଲିପ୍ ଲାଇନରଟା। ନାଇଁ, ଲିପ୍ ଲାଇନର ନୁହେଁ, ଏଇଟା ଆଇଲାଇନରଟା। ଆଇଲାଇନର ବ୍ଲୁ କଲର୍ର ଏଇଟା। ଆଇଲାଇନର ଦିଟା ମିଳିଛି, ଗୋଟେ ବ୍ଲାକ୍ ଦେଖେଇଥିଲି, ଏଟା ବ୍ଲୁ। ଭଲ, ମାନେ ଆମେ ୟୁଜ୍ କେବେ କରିନୁ, ବଟ୍ କରିଲେ ଜଣା ପଡ଼ିବ। ମୁଁ ଗୋଟେ ଶୋରେ ୟୁଜ୍ କରିଥିଲି, ମୋତେ ଜଣେ କହିଲେ କି ଫେସ୍ ଟିକେ ବ୍ଲାକ୍ ବ୍ଲାକ୍ ଆସୁଛି କି ମାନେ ଡାଜଲର ଲଗେଇଲା ପରେ। ତ ମୁଁ ତ ଜାଣିପାରିଲିନି, ସେ କହୁଥିଲେ। ଦେଖାଯାଉ, ଆଉ ଥରେ ୟୁଜ୍ କଲେ ଜଣାପଡ଼ିବ। ଏଇଟା ଗୋଟେ ନେଲ୍ ପଲିସ୍। ଗୋଟେ ନେଲ୍ ପଲିସ୍ ମୁଁ ଅଲରେଡ଼ି ୟୁଜ୍ କରୁଛି। ଏଇଟା ଗୋଟେ ନେଲ୍ ପଲିସ୍, ମାନେ ସବୁ ଡବଲ ଡବଲ ଦେଇଛନ୍ତି। ଆଉ ଏଇଟା ଗୋଟେ କମ୍ପାକ୍ଟ ପାଉଡରଟା, Sheer Glow, Dazzler Sheer Glow compact powder ଗୋଟେ। ଆଉ କ'ଣ? ଆଉ ଗୋଟେ ଏଇ ନେଲ୍ ପଲିସ୍। ନେଲ୍ ପଲିସ୍ ତିନିଟା ଖଣ୍ଡେ ଦେଇଛନ୍ତି, ନାଇଁ ଚାରିଟା। ଏଇଟା ବି ଗୋଟେ, ଏଇଟା ମାନେ ଯୋଉ କ'ଣ ଗ୍ଲିଟରଟା, ଏଇଟା ଗ୍ଲିଟର। ଏଇଟା ପୁଣି ଆଉ ଗୋଟେ ନେଲ୍ ପଲିସ୍। ବାପରେ, ବହୁତ ସାରା ନେଲ୍ ପଲିସ୍। ଆଉ ଏଇଟା ହଉଛି ଡାଜଲର ଏଟର୍ନାର ନାଇଟ୍ କ୍ରିମ୍ ଗୋଟେ ଦେଇଛନ୍ତି। ଏଇଟା ଗୋଟେ ନାଇଟ୍ କ୍ରିମ୍ ବି ଅଛି, କିଛି ୟୁଜ୍ ଏଯାଏଁ ହେଇନି। ଆଉ ଏଇଟା ଗୋଟେ, ଏଇଟା କ'ଣ? ଲିପ୍ ଲାଇନର ପେନସିଲ୍। ବାପରେ, ଲିପ୍ ଲାଇନର ପେନସିଲ୍ ପୁରା ବର୍ଷା କରିଦେଇଛନ୍ତି। ଏଇଟା କ'ଣ ମୁଁ ଦୋକାନ କରିକି ବିକିବି ନା କ'ଣ? ଲିପ୍ ଲାଇନର ମୁଁ ଲଗାଇ ନାହିଁ। ପୁରା ତାର ପୁରା ଗୋଟେ ଇଏ ଦେଇ ଦେଇଛନ୍ତି। ଆହୁରି ବି ଜିନିଷ ମୁଁ ବହୁତ ୟୁଜ୍ କରିସାରିଲିଣି, ଯେମିତିକି ଫାଉଣ୍ଡେସନ ତା ଷ୍ଟିକ୍ଟା, ସେଇଟା ଗୋଟେ ୟୁଜ୍ କରିଛି। ସେଇଟା ହିଁ କହୁଥିଲେ ସମସ୍ତେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ଆଉ ଗୋଟେ କଣ୍ଟୋର ତ ମିଳିନଥିଲା, ଯୋଉ ଗାଲରେ ଯୋଉ ପିଙ୍କ ପିଙ୍କ କଲର ଲଗାନ୍ତି, ସେଇଟା କ'ଣ କୁହନ୍ତି, ସେଇଟା ଗୋଟେ। ଏମିତି ଆଉ କନସିଲର ଗୋଟେ। ଏତିକି ୟୁଜ୍ କରିଥିଲି, ବାକି ଏତିକି ସବୁ ଅନୟୁଜ୍ଡ ବାଲା, ସେ ସେଥିପାଇଁ ନୂଆ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖେଇଦେଲି। ବାସ୍ ଏତିକି। ଆଉ ତ ଆପଣମାନଙ୍କୁ ବି ଏମିତି ଗୋଟେ, ମାନେ ଯିଏ କଟି ଯାଉଥିଲେ ତାଙ୍କୁ ବୋଧେ ଶାଢ଼ୀ ଗୋଟେ ଗୋଟେ ମିଳୁଥିଲା, ବଟ୍ ଆମ ସାଙ୍ଗରେ ଗ୍ରାଣ୍ଡ ଫିନାଲି ଯାଏଁ ଯୋଉମାନେ ଥିଲେ ଏଇଟା ମିଳିବ, ଡାଜଲରର ଏଇ ବକ୍ସଟା ମିଳିବ। ଆ ଭିତରେ ଯେତିକି ବି ପ୍ରଡକ୍ଟ ଦେଖିଲେ ସେମିତି ସବୁ ଡବଲ ଡବଲ ପ୍ରାୟତଃ ଅଛି। ତାପରେ ଆସିବି ଗ୍ରୋସରୀ। ଗ୍ରୋସରୀ ତ ସବୁ ସରିଯାଇଛି, ମାନେ ସରିଯାଇଛି ମାନେ ସେଇ ଟାଇମରେ ଆମେ ଖାଇ ଦେଇଥିଲୁ, ୟୁଜ୍ ହେଇଯାଇଥିଲା। ଆଉ ମୁଁ ଭିଡ଼ିଓ ତ ବନେଇ ପାରିଲିନି। ଯାହା ଯାହା ଆଣିଥିଲି ଆପଣଙ୍କ ହିସାବରେ ତ ଆପଣ ଗ୍ରୋସରୀ ଆଣିବେ, ସେଟା ଥୋଡ଼ି ମିଳିଛି ମୋତେ, ମୁଁ କିଣିଥିଲି, ବଟ୍ ଏଇଗୁଡ଼ା ସବୁ ମିଳିଛି ବୋଲି ଦେଖାଉଛି। ଆଉ ଏଇଟା ଭାରତ ମସଲା, ଏଇଟା ବକ୍ସଟା ଏମିତି କିଛି ଦେଖିଥିବେ ତ ଆପଣ ଅଲରେଡ଼ି ଟିଭିରେ, ଭାରତ ମସଲାର ବକ୍ସ। ସୋ ଆ ଭିତରେ ଅଛି ସେମିତି ସବୁ ଭାରତ ମସଲାର ପ୍ରଡକ୍ଟ। ପାମ୍ପଡ଼ ବି ଅଛି। ଆରେ ବାহ, ମୁଁ ଦେଖିନଥିଲି। ଭାରତ ମସଲାର ଗୋଟେ ଦିଟା ଆମେ ବାହାର କରିଥିଲୁ ବୋଧେ, ବିରିୟାନୀ ମସଲା ମିଳିନଥିଲା, ଆଉ ମୁଁ ଖୋଜୁଥିଲି ଥରେ। ମିଟ୍ ମସଲା ନା କ'ଣ ମୁଁ ବାହାର କରିନେଇଥିଲି। ଆଉ ବାକି ଏଇଟା ପାପଡ଼, ଏଇଟା କରି ପାଉଡର, ଏଇଟା ଗୋଟେ ଚିକେନ ମସଲା ଅଛି, ଏଇଟା ଗୋଟେ ମଷ୍ଟାର୍ଡ ସିଡ୍ ଅଛି, ଆଉ କ'ଣ ହଳଦୀ ପାଉଡର ଗୋଟେ ଅଛି, ଆଉ କୋରିଆଣ୍ଡର ପାଉଡର ଗୋଟେ ଅଛି, ଆଉ ପାଞ୍ଚ ଫୁଟଣ ଗୋଟେ ଅଛି। ଏଇଟା ଗୋଟେ ସିମେଇ ଅଛି। ବାହାର କରିନେବି ସବୁ, ନଷ୍ଟ ହେଇଯିବ କ'ଣ, ନଷ୍ଟ ତ ହବନି। ଆଉ ଗୋଟେ ଗରମ ମସଲା ଅଛି। ତ ଏତିକି ଜିନିଷ ଅଛି। ଆଉ ବାକି ମିଟ୍ ମସଲା, ଆଉ ଗୋଟେ କ'ଣ ଏମିତି ବାହାର କରିନେଇଥିଲି। ବାକି କେତେଟା ଆଇଟମ୍, 3, 4, 5, 6, 7, 8, 9, 10, 10 12ଟା ଆଇଟମ୍ ଭାରତ ମସଲା ତରଫରୁ ଦେଇଛନ୍ତି।
ଏତିକି ଥିଲା ମୋର ପ୍ରାଇଜେସ୍। ଆପଣମାନେ ତ ସବୁ ଦେଖିଲେ ଆଉ ଜର୍ଣ୍ଣି ବି ଭିଡ଼ିଓ ଆପଣମାନେ ଦେଖିଲେ। ସୋ ସମ୍ପୂର୍ଣ୍ଣ ଲକ୍ଷ୍ମୀର ପ୍ରାୟ ଭିଡ଼ିଓ ମୋର ଓଭର ହେଇ ହେଇ ଆସୁଛି। ଆଉ ଏବେଠୁ ମୋର ଡେଲି ଭ୍ଲଗ୍ ଷ୍ଟାର୍ଟ ହବ। ମାନେ ସେତେଟା ଟାଇମ୍ ତ ମୁଁ ଦେଇପାରିବିନି, ଫିର୍ ବି ମୁଁ ବହୁତ ହି ଟ୍ରାଏ କରିବି, କାହିଁକିନା ମୁଁ ଆପଣମାନଙ୍କ ସହିତ ଅଲରେଡ଼ି କନେକ୍ଟ ହେଇସାରିଲିଣି। ସୋ ସେଥିଯାଏ ଆପଣ ସବୁ ଷ୍ଟେ ଟ୍ୟୁନ୍ ଥାନ୍ତୁ। ଅଲରେଡ଼ି ଭିଡ଼ିଓ ଆସିଯାଉଛି ଗୋଟେ ପରେ ଗୋଟେ। ଆଉ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବା ପାଇଁ ଜମା ବି ଭୁଲନ୍ତୁନି। ରହିଲି, ବାଏ ବାଏ।